ବିପ୍ଳବୀ କବି ରବି ସିଂଙ୍କ ଚରମପତ୍ର କବିତା, ତାଙ୍କ ଲେଖା ବିପ୍ଳବୀ ଚିନ୍ତାଧାରାର ଅନ୍ୟାନ୍ୟ ଉଦାହରଣ। ଏହି କବିତାର କିଛି ଅଂଶ ଆପଣଙ୍କ ଆଗରେ ରଖିବାକୁ ଚାହିଁବୁ।
ଚରମପତ୍ର ଦେଲି ଭଗବାନ, ଚରମପତ୍ର ଘେନ। ଆଗାମୀ 24 ଘଣ୍ଟା ଭିତରେ, ଆଗାମୀ କାଲିର ଇଏ ପ୍ରଭାତରେ ଖାଲି କର ତମେ ଗୋଲକ ସିଂହାସନ। ଘେନ ଭଗବାନ, ଚରମପତ୍ର ଘେନ। ଛାଡ଼ିଦିଅ ତମ ହାତରୁ ବିଶ୍ୱ ଶାସନ ଦଣ୍ଡ ଡୋରି, ନହେଲେ କରିବି ଅତି ନିର୍ମମେ ତମରି ଆୟୁଷ ଚୋରି। ତମରି ଛଦ୍ମ ଅନନ୍ତଗିରି ଅନ୍ତ କରିବି ସିନା, ତମ ମନ୍ଦିର ଚୂଡ଼ାରେ ଉଡ଼ିବି ମହାଧ୍ୱଂସର ବାନା। ବେଳ ଥାଉଁ ଥାଉଁ ଖାଲି କରିଦିଅ ଗୋଲକ ସିଂହାସନ। ଘେନ ଭଗବାନ, ଚରମପତ୍ର ଘେନ। ଚରମପତ୍ର ଦେଲି ଭଗବାନ, ଚରମପତ୍ର ଘେନ। ଆଗାମୀ 24 ଘଣ୍ଟା ଭିତରେ, ଆଗାମୀ କାଲିର ଇଏ ପ୍ରଭାତରେ ଯେବେ ନ ଛାଡ଼ିବ ଗୋଲକ ସିଂହାସନ, ଶିରୁ ଅବୟବ ଛିନ୍ନ କରିବ ମୋ ତରବାରୀ। ତମରି ଅଙ୍କ ସାଇନି ଦଳର କର କଙ୍କଣ ଅଦାଘାତେ ଦେବି ଚୁରି। ମହାମୁକ୍ତିର ଆଜି ତ ସ୍ୱର୍ଣ୍ଣ ଦିନ, ତେଣୁ ଭଗବାନ ଖାଲି କରିଦିଅ ଗୋଲକ ସିଂହାସନ।